ସୋସିଆଲ ମିଡିଆରେ ବିବାଦୀୟ ଫଟୋ ପୋଷ୍ଟକୁ ନେଇ ଅଶାନ୍ତ ଭଦ୍ରକ। ଧାମନଗର ଓ ଦୁବାଲରେ ଉତ୍ତେଜନା। 163 ଧାରା ଲାଗୁ ସହ 10 ପୋଲିସ ଫୋର୍ସ ମୁତୟନ। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ପୋଲିସକୁ ଆକ୍ରମଣ ଘଟଣାରେ 10 ଗିରଫ। ଏସ୍ଏମ୍ଏସ୍ 1 ୟୁନିଟ୍ରେ ବିସ୍ଫୋରଣ। ତରଳ ଲୁହା ପଡ଼ି 5 ଶ୍ରମିକ ଗୁରୁତର। ସମସ୍ତ ଗୁରୁତରଙ୍କୁ ଆଇଜିଏଚ୍ ମେଡିକାଲରେ କରାଯାଇଛି ଭର୍ତ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ଅଧିକାରୀ, 3 ଜଣ କର୍ମଚାରୀ, ଜଣେ ଶ୍ରମିକ। ତେବେ ଅଘଟଣ କାରଣ ଅସ୍ପଷ୍ଟ। ଚତୁର୍ଥ ଦିନରେ ନର୍ସଙ୍କ ସିରିଜ ଛାଡ଼ ଆନ୍ଦୋଳନ। 10 ଦଫା ଦାବିରେ ଜିଦ୍ରେ ଅଟଳ ନର୍ସିଂ ଅଫିସର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ ସତ୍ତ୍ୱେ ଆନ୍ଦୋଳନରୁ ଓହରନି ନର୍ସ ସଂଘ। ଟ୍ରେନି ନର୍ସଙ୍କ ଭରସାରେ ସରକାର। ଆଜିଠୁ ଅହରହ ଧାରଣା, ପ୍ରଭାବିତ ରୋଗୀ ସେବା। ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତାଗିଦ। କହିଲେ, ଥାନାରେ ମହିଳାଙ୍କ ପ୍ରତି କର ଉଚିତ ବ୍ୟବହାର। ଦୁର୍ନୀତି, କ୍ଷମତା ଅନିୟମତାକୁ ଦୁରୁପଯୋଗକୁ କରାଯିବନି ବରଦାସ୍ତ। କହିଲେ, ଅପରାଧୀ ଯେଉଁ ପଦରେ ବି ଥିଲେ ବି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନା ମାମଲା, ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ, ଅନ୍ୟ 4 ଜଣ ନିଲମ୍ବିତ ଅଧିକାରୀଙ୍କୁ ନେଇ ଗୁଜରାଟ ଯିବ ଟିମ୍। କରାଯିବ polygraph, brain mapping, narco test.